ରାସ୍ତା, କଳା ମିଚମିଚ ରାସ୍ତା, ଚକାଚକ ରାସ୍ତା, ସମତୁଲ ରାସ୍ତା। ହେଲେ ଭିଜୁଆଲ ଦେଖି ଭାବୁଥିବେ ଆମ କଥା ସହ ଏହା ଫିଟ୍ ହେଉନାହିଁ। ହେବ ବା କେମିତି? ସରକାରଙ୍କ କଥା ଆଉ କାମ ଯଦି ଅଲଗା ହେଉଛି, ଆମ କଥା ଆଉ ଭିଡ଼ିଓ ସମାନ ହେବ କେମିତି? ଏହା ବିଜେପୁର ନିର୍ବାଚନ ମଣ୍ଡଳୀ କଟାବାହାଲ ପଞ୍ଚାୟତର ରାସ୍ତା। କେବେ ରୀତା ସାହୁ, କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ପୁଣି ଥରେ ରୀତା ସାହୁଙ୍କୁ ନିଜର ଜନପ୍ରତିନିଧି ଭାବେ ଦେଖିସାରିଥିବା ଏହି ପଞ୍ଚାୟତବାସୀ କିନ୍ତୁ ଭଲ ରାସ୍ତା ଖଣ୍ଡେ ଦେଖିପାରିଲେ ନାହିଁ।
ରାସ୍ତା ତ ସବୁଦିନେ ଖରାପ ଅଛି। ବର୍ଷା ଦିନେ ବି ଅବସ୍ଥା ଯାହା, ସାହା ଦିନେ ବି ଅବସ୍ଥା ତାହା। ଯଦି ପ୍ରଧାନମନ୍ତ୍ରୀ ରାସ୍ତାଟା ଟିକେ ଭଲ ହିସାବରେ ହେତା, ଯେନ୍ ହାଇସ୍କୁଲ ଛୁଆମାନେ ପଢ଼ି ଯାଉଛନ୍, ସେମାନେ ବେଶୀ ଅସୁବିଧା ହଉଛନ୍ ଆମର୍ ଠାନୁ। ସେଥିର୍ଲାଗି ପ୍ରଧାନମନ୍ତ୍ରୀ ରାସ୍ତା ଭଲ ହେଇକିରି ରିପେୟାରିଂ ହେତା ବୋଲେ ଭଲ୍ ହେତା।
ଯେବେ ବି ନିର୍ବାଚନ ଆସିଛି, ଏଠି ପ୍ରତିଶ୍ରୁତିର ବନ୍ୟା ଛୁଟିଛି।
କାରଣ ଆପଣମାନେ ଦେଖୁଥିବେ, ରାସ୍ତାଘାଟର ଯାହା ଉନ୍ନତିକରଣ ହେଇଛି ଏ ଅଞ୍ଚଳରେ, ଅନେକ ଡେଭଲପମେଣ୍ଟ ୱାର୍କ ବି ଚାଲିଛି ବର୍ତ୍ତମାନ, ଆଗକୁ ବି ଆହୁରି ଚାଲିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାୟୋରିଟି ଦେଉଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀକୁ।
ଭବିଷ୍ୟତର ସୁନେଲି ସ୍ୱପ୍ନରେ ବିଭୋର ଏଠାକାର ଭୋଟର 2 ବର୍ଷରେ ତିନି ତିନିଟା ନିର୍ବାଚନ ଦେଖିସାରିଲେଣି, ହେଲେ ରାସ୍ତାର ଅବସ୍ଥା କିନ୍ତୁ ବଦଳିଲା ନାହିଁ।
ଏଇଟା ତ ଆଗରୁ ପ୍ରଧାନମନ୍ତ୍ରୀ ଯୋଜନାରେ ରୋଡ଼ ହେଇଥିଲା, ଆଉ ଠିକାଦାର ମାନେ ଏଇଟା କେନ୍ତା କାଣା କଲେ, ଖାଇ ପିଇକିରି କେନ୍ତା ଡୁପ୍ଲିକେଟ୍ ରୋଡ଼ ବନାଲେ ବୋଲେ ଆମର ଯିବାର ଆଇବା ଲାଗି ବହୁତ ଅସୁବିଧା ହେଉଛି। ଦୀର୍ଘ ଆମେ ଧରିକରି ଇହାଦେ ଦୁଇ ତିନିଟା ଇଲେକ୍ସନ୍ ବି ଆମେ ଭୋଟ୍ ଦେଲୁନ, ତଥାପି ବି ଆମକୁ ସରକାର ଭଲ ସୁବିଧା ସୁଯୋଗ କିଛି ନି ଦେବାର। ମୁଇଁ ଜୁଆଖୋଲର ଲୋକ ଆର୍ ଆମର ଜୁଆଖୋଲ ଗୋଟେ ରାସ୍ତାଟେ ଭଲଟା ବି ନାଇଁନ ବଡ଼।
ଭଲ ଭାବେ ଦେଖନ୍ତୁ ଏହି ରାସ୍ତାକୁ। ଏହା ହେଉଛି ବିକାଶର ରାସ୍ତା। କଟାବାହାଲରୁ ସେମେଲମୁଣ୍ଡା ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତାରେ ପ୍ରତ୍ୟେକ ଦିନ ପ୍ରାୟ 5 ଖଣ୍ଡ ଗ୍ରାମର ଶତାଧିକ ଲୋକ ଯିବା ଆସିବା କରନ୍ତି। ଖାଲ ଖମାରେ ଭର୍ତ୍ତି ହୋଇଯାଇଛି ପୁରା ରାସ୍ତା। ଗାଡ଼ି ଯିବା ତ ଦୂରରେ ଥାଉ, ସାଇକେଲ ଧରି ଯିବାକୁ ମଧ୍ୟ ଡର ଲାଗୁଛି।
ବହୁତ ଖରାପ ହେଇଛି। ଏଠିକି ଗଲା ବେଲେ ବି ବହୁତ ଛୁଆ ହେଠି ବି ପଢୁଛନ୍ ଆଉ ହନ୍ତା ଖରାପ ବି ବହୁତ ହେଇଛି।
ଅନେକ ଥର ଏହି ରାସ୍ତାରେ ଦୁର୍ଘଟଣା ଘଟିବା ସହ ଜୀବନହାନି ମଧ୍ୟ ହୋଇଛି। ତଥାପି ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ।
ବହୁତ ଖରାପ ହେଇଛେ। ହେଠି ପଡି ଯେ ମୁଇଁ ମୋର୍ ମୁନା ଫାଟି ଯାଇଛି, ମୋର୍ ତୁନ୍ ଶାଗ ସବୁ ପଡ଼ିଯାଇଛି।
ଲିଭ୍ ନାଇଁ ନାଲ ହଉ। କାଲି ରାତିରେ ଗୋଟେ ସନ୍ଧ୍ୟାରେ ଗୋଟେ ଘଟଣା ଘଟିଲା ଆଜ୍ଞା। ଗୋଟେ ବାଇକ୍ ବାଲା, ଆମର ସାଙ୍ଗ, ନିଜର ଖୁଦ ସାଙ୍ଗ, ସେ ତାର ଏତ୍କି ଆକ୍ସିଡେଣ୍ଟ ହେଇଛି ଯେ ବଞ୍ଚିବାର ଆଶା କମ୍। ତାକେ ବୁର୍ଲା ରେଫର କରାହେଇଛି ଆଜ୍ଞା। ପ୍ରଧାନମନ୍ତ୍ରୀ ରୋଡ ହେଇଛେ କି ନାଇଁ, ସେଟା ଏ କି ନାଇଁ, ସେ ବି କିଛି ଜଣା ନାଇଁ ପାରବା। ସେଥିରେ ଲାଗି ଯଦି ଟିକେ ଜଲ୍ଦି ବ୍ୟବସ୍ଥା ଏଇ ରାସ୍ତାର ଲାଗି ନି କଲେ ପଛକେ ଆଉ ବି ବିପଦ ଘଟିପାରେ, ମରବାର ବି ସମ୍ଭାବନା ଅଛି ଆଜ୍ଞା। ସେଟା ଏତିକି ସ୍ଥିତି ହେଇଛି ଯେ।
ସବୁ ନିର୍ବାଚନରେ ରାସ୍ତାଘାଟ, ଗମନାଗମନ ସମସ୍ୟା ପ୍ରସଙ୍ଗ ପାଲଟିଛି ସତ, ହେଲେ ଏହାର ସମାଧାନ ହୋଇପାରିନାହିଁ। ହେବ ବା କେମିତି? ଯେଉଁଠି ପଇସା ଖର୍ଚ୍ଚ କଲେ ନିର୍ବାଚନ ଜିତି ହୁଏ, ସେଠି ପ୍ରତିଶ୍ରୁତି ପାଣିରେ ପଡ଼ିଲେ କିଛି ପରବାୟ ନାହିଁ। ବରଗଡ଼ କଟାବାହାଲରୁ ସୁଶାନ୍ତ କୁମାର ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।